ନ୍ୟୁଜ୍ରୁ ମୁଁ ସୂର୍ଯ୍ୟ। ଆସନ୍ତୁ ଜାଣିବା ଶନି ଚଳନ ବିଷୟରେ। ଶନି ଚଳନର ପ୍ରଭାବ କେଉଁ ରାଶି ଉପରେ, ଏହା ଦ୍ୱାରା କ'ଣ ଫଳ ପ୍ରାପ୍ତି ହେବ? ଗତକାଲିଠାରୁ ଶନି ଚଳନ ଯୋଗୁଁ ପ୍ରଭୁ ଶନିଙ୍କ କୃପାରୁ ଏହି 6 ରାଶି କୋଟିପତି ହେବାକୁ ଯାଉଛନ୍ତି। ମିଳିବ ପ୍ରଚୁର ଧନ। ଏହି 6 ରାଶି ହେବେ ଧନର ବର୍ଷା। ମଣିଷ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ଏହି ପରିବର୍ତ୍ତନ ପାଇଁ ମଣିଷ ଜୀବନରେ କେବେ ସୁଖ ଆସିଥାଏ ତ ଓ କେବେ ଦୁଃଖ ଆସିଥାଏ। ସେମିତିରେ ମଧ୍ୟ ଦୁଃଖ ନଥିଲେ ସୁଖର ଆନନ୍ଦ ମିଳିପାରିନଥାଏ। ବାସ୍ତବରେ ମଣିଷ ଜୀବନରେ ଏହି ପରିବର୍ତ୍ତନ ଗ୍ରହମାନଙ୍କ ପାଇଁ ହୋଇଥାଏ। ଗ୍ରହ ଓ ନକ୍ଷତ୍ର ମାନଙ୍କର ଗତିବିଧି ପରିବର୍ତ୍ତନ ପାଇଁ ମଣିଷ ଉପରେ ତାର ପ୍ରଭାବ ପଡ଼ିଥାଏ। ତେବେ ଦୀର୍ଘ 100 ବର୍ଷ ପରେ ଗ୍ରହମାନଙ୍କର ଗତିବିଧିରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଗତକାଲି ହୋଇଥିବା ଶନି ଚଳନ ଯୋଗୁଁ ଶନିଦେବଙ୍କ ଏହି 6 ରାଶି ଉପରେ ପ୍ରସନ୍ନ ହେବା ସହିତ ସେହି ରାଶିର ବ୍ୟକ୍ତିମାନଙ୍କୁ ଅପାର ଧନ ପ୍ରାପ୍ତରୁ ସୁଯୋଗ ପ୍ରଦାନ କରିବେ। ଶନିଦେବଙ୍କ କୃପା ଯେତେବେଳେ ପ୍ରାପ୍ତ ହୋଇଥାଏ, ତେବେ ସେହି ବ୍ୟକ୍ତି କୌଣସି ଅସୁବିଧା ଯେପରିକି ଦୁର୍ଘଟଣା, ମାନହାନି, ରୋଗବ୍ୟାଧି ଏବଂ ଦାରିଦ୍ରତା କେବେ ବି ମାଡ଼ିନଥାଏ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କ କୃପାରୁ ଆରମ୍ଭ ହେବା କାରଣରୁ ଅଟକି ରହିଥିବା ଅସମ୍ପୂର୍ଣ୍ଣ କାମ ପୁଣି ଥରେ ଆରମ୍ଭ ହୋଇଯିବ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ସଫଳତା ମିଳିବ। ଏହା ସହିତ ପରିବାରରେ ସୁଖର ମାହୋଲ ଲାଗି ରହିବ। ଶନିଦେବଙ୍କ ଆଶୀର୍ବାଦରୁ ଏହି 6 ରାଶି ବ୍ୟକ୍ତିମାନଙ୍କୁ ବେପାର ଓ ବାଣିଜ୍ୟରେ ବହୁତ ଧନ ଲାଭ ହେବ। ଏହି ରାଶି ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କ କୃପା ଦୃଷ୍ଟି ଥିବାରୁ ପ୍ରଚୁର ଧନ ଲାଭ ସୁଯୋଗ ମିଳିବାର ସମ୍ଭାବନା ରହିଛି। ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆଲୋଚନା କରୁଅଛେ। ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବୃଷ ରାଶି, ମୀନ ରାଶି ଏବଂ ଶେଷ ରାଶି ହେଉଛି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ପବିତ୍ର ପୂର୍ଣ୍ଣିମା ଦିନଠାରୁ ଏହି 6 ରାଶିଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ଯାହାଫଳରେ ଏହି ରାଶି ବ୍ୟକ୍ତିମାନେ ଅଧିକରୁ ଅଧିକ ଧନପ୍ରାପ୍ତି କରିପାରିବେ ଏବଂ ତା ପୁଣି କେବଳ ଶନିଦେବଙ୍କ କୃପାରୁ। Bureau report, Jagrata 24 news.